ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏଇଠି ସାବିତ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗକୁ ଆମର 5 ତାରିଖ ଏକ୍ଜାମ୍ ଅଛି, ଓଡ଼ିଆ ଏକ୍ଜାମ୍ ଅଛି CBSE ପ୍ୟାଟର୍ନର। ଦେଖନ୍ତୁ, 5 ତାରିଖ ଏକ୍ଜାମ୍ ଅଛି। ତାହାକୁ ନେଇ ମୁଁ ଏବେ ଗୋଟେ ସମ୍ପାଦକ ପତ୍ର ମୁଁ ଆଣିଛି। ଦେଖନ୍ତୁ କ'ଣ ଅଛି। ଜଳ ସମ୍ପଦ ସୁରକ୍ଷା ଶୀର୍ଷକ ଏକ ଲେଖା ପ୍ରକାଶନ ନିମନ୍ତେ ସମ୍ପାଦକଙ୍କ ନିକଟକୁ ପତ୍ର। ଏଇଟା ପ୍ରଶ୍ନ। ଆମେ ଜଳ ସମ୍ପଦ ସୁରକ୍ଷା କେମିତି କରିବା, ତା ସମ୍ପାଦକ ନିକଟକୁ ପତ୍ର ଲେଖିବା। ଆସନ୍ତୁ ଫାଷ୍ଟ ଆମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ ମହୋଦୟ, ଦୈନିକ ଖବରକାଗଜ ସମାଜ, ବକ୍ସି ବଜାର, କଟକ। ଏଠି ସମ୍ବାଦ ନେଇପାରିବେ, ଧରିତ୍ରୀ ନେଇପାରିବେ, ଯାହା ଆପଣଙ୍କ ଇଚ୍ଛା ନେଇପାରିବେ। ଓଡ଼ିଶା 753001। ମହୋଦୟ ସମୀପେଷୁ। ବିଷୟ: ଜଳ ସମ୍ପଦ ସୁରକ୍ଷା ଶୀର୍ଷକ ଏକ ଲେଖା ପ୍ରକାଶନ ନିମନ୍ତେ ଅନୁରୋଧ। କିମ୍ବା ଏଇଟା ବି ଆପଣ ଲେଖିପାରିବେ, ଏଇଟା ବି ଲେଖିପାରିବେ, ତାର ଅରରେ ଏଇଟା ବି ଲେଖି ସମ୍ପାଦକ ସମାଜ, ଏଠି କମା ଦେବେ, ସମ୍ପାଦକ ସମାଜ, ଗୋପବନ୍ଧୁ ଭବନ, କଟକ 1 ଲେଖିପାରିବେ। ବିଷୟ ଯେମିତି ମୁଁ ଏଠି ଲେଖିଛି ଏମିତି ଲେଖିବେ, ଜଳ ସମ୍ପଦ ସୁରକ୍ଷା, ସମ୍ପଦ ଜନସଚେତନତା ସୃଷ୍ଟି ପାଇଁ। ତେବେ ମହାଶୟ ଏମିତି ଲେଖିବେ। ନିବେଦନ ଅଭିପ୍ରାୟ ଏହିକି ଯେ ମୁଁ ଶ୍ରୀମତୀ ସାବିତ୍ରୀ ମିଶ୍ର ଆପଣଙ୍କ ଦୈନିକ ଖବରକାଗଜର ସମାଜର ଜଣେ ନିୟମିତ ପାଠକ। ଆପଣଙ୍କ ଖବରକାଗଜରେ ପ୍ରକାଶିତ ଖବରଗୁଡ଼ିକ ଅତି ପ୍ରଶଂସନୀୟ, ମାଧୁର୍ଯ୍ୟପୂର୍ଣ୍ଣ ଅଟେ, ଯାହାକୁ ପଢ଼ି ଆମେ ଅନେକ କିଛି ଶିକ୍ଷା ଲାଭ କରିପାରିଥାଉ। ବର୍ତ୍ତମାନ ପୃଥିବୀରେ ଜଳ ସଙ୍କଟ ଏକ ମୁଖ୍ୟ ସମସ୍ୟା ରୂପେ ମୁଣ୍ଡ ଟେକିଛି। ମନୁଷ୍ୟର ବ୍ୟବହାର ପାଇଁ କେତେ ମଧୁର ଜଳ କେବଳ ମଧୁର ଜଳ ହିଁ ଉପଯୋଗୀ ହୋଇଥାଏ। ପୃଥିବୀରେ ଶତକଡ଼ା 1 ଭାଗରୁ କମ୍ ମଧୁର ଜଳ ମିଳିଥାଏ, ଯାହାକି ଆମେ ନଦୀରୁ, ଝରଣାରୁ, ବର୍ଷା ଜଳ ଏବଂ ଭୂଗର୍ଭରୁ ପାଇଥାଉ। ଏହି ଜଳ ହିଁ ଆମ ପାଇଁ ଗୃହ କାର୍ଯ୍ୟ ଆଣିଥାଏ, ଚାଷ କାମରେ ଲାଗିଥାଏ, କଳକାରଖାନା ଏବଂ ବିଦ୍ୟୁତ ଉତ୍ପାଦନ ଆଦି ପ୍ରତ୍ୟେକ କାର୍ଯ୍ୟରେ ବ୍ୟବହାର ଆମେ କରାଯାଇଥାଏ। ହେଲା। ମାତ୍ର ଦୁଃଖର ବିଷୟ, ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି ଯୋଗୁଁ, ଅଧିକରୁ ଅଧିକ ଜଳ ବ୍ୟବହାର ଯୋଗୁଁ ଏବେ ବର୍ତ୍ତମାନ ପୃଥିବୀରେ ଜଳ ସଙ୍କଟ ଦେଖାଦେଇଛି। ତେଣୁ ଏହି ଜଳ ସମ୍ପଦର ସୁରକ୍ଷା କରିବା ଆମ୍ଭମାନଙ୍କର ପ୍ରଧାନ କର୍ତ୍ତବ୍ୟ ଅଟେ। ଏଣୁ ବିନୀତ ଅନୁରୋଧ କରିକି ଜଳ ସଙ୍କଟକୁ କେନ୍ଦ୍ର କରି ମୋର ଏହି ଲେଖା ବା ସ୍ୱଚରିତ ଲେଖା ଲେଖିପାରିବେ। ମୋର ଲେଖା ଏହି ଜଳ ସମ୍ପଦ ସୁରକ୍ଷା ଶୀର୍ଷକ ନିମ୍ନଲିଖିତ ଲେଖାଟିକୁ ଆପଣଙ୍କ ଖବରକାଗଜ ପ୍ରକାଶିତ କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ରହିବି। ଇତି ଆପଣଙ୍କ ବିଶ୍ୱସ୍ତ। ଆଉ ଜାଣିଛନ୍ତି, ଆମ CBSEରେ ନାମ କ, ଗ୍ରାମ ଖ, ଜିଲ୍ଲା ଗ ଏମିତି ଲେଖାଯାଏ। ଆଉ ଷ୍ଟେଟ୍ ବୋର୍ଡ଼ରେ ନାମ ମାନେ ନାମ ଲେଖିବେ, ପୁରା ନାମ ଲେଖିବେ, ଯେଉଁ ଗ୍ରାମ ବୋଲେ ପୁରା ଗ୍ରାମ ଲେଖିବେ, ଜିଲ୍ଲା ବୋଲେ ପୁରା ଲେଖିବେ। କିନ୍ତୁ CBSEରେ ଆମକୁ କୁହାଯାଇଛି ସେ ନାମ କ, ଗ୍ରାମ ଖ, ଜିଲ୍ଲା ଗ ଏମିତି ଲେଖି ଆସିବେ। ତାପରେ ଏଠି ଲେଖିବେ କଟକ, ତାରିଖ, ଆଜିର ତାରିଖ 0, ଆଜି ହେଉଛି ମାର୍ଚ୍ଚ 1 ତାରିଖ, ମାର୍ଚ୍ଚ ଲେଖିଦେଇଛି। ଏମିତି ଆପଣ ଏଇଟା ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଏଇ ଟାଇପ୍ର ଯେମିତି ବି ଆସୁ, ଯେମିତି ଆପଣ ଯାହା ବି ପ୍ରଶ୍ନ ଆସୁ, ତା'ର ପ୍ୟାଟର୍ନଟା ଫାଷ୍ଟ ଜାଣିଲେ ଫାଷ୍ଟ ଆଉ ଲାଷ୍ଟ ବିଷୟରେ ଭିତରେ ଯାହା ବର୍ଣ୍ଣନା କରୁଛନ୍ତି, ଫାଷ୍ଟଟାକୁ ଆପଣ ଆଉ ଲାଷ୍ଟଟାକୁ ଟିକେ ଭଲସେ ଦେଖିବେ ଆଉ ଲେଖିବେ। ଭିତରେ ବର୍ଣ୍ଣନା ଆପଣ ଏଇଟାକୁ ନେଇକି, ଟପିକକୁ ନେଇକି କରିପାରିବେ। ବହୁତ ବହୁତ ଧନ୍ୟବାଦ।